ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ମେ ମାସ 13 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ବାତ୍ୟା ଆସାନୀର ବିପଦ ଟଳିବା କ୍ଷଣି ଆଉ ଏକ ବାତ୍ୟା ସୃଷ୍ଟି ହୋଇସାରିଥିବା ଜଣାପଡ଼ିଅଛି। ଯଦିଓ ଭାରତୀୟ ପାଣିପାଗ କେନ୍ଦ୍ର କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏନେଇ କୌଣସି ସୂଚନା ଦେଇନାହାନ୍ତି, ହେଲେ ଦ ୱେଦର ନାମକ ଚ୍ୟାନେଲ ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି ମେ 8ରେ ଦକ୍ଷିଣ ଭାରତ ମହାସାଗର ଉପରେ ଏହି ସାମୁଦ୍ରିକ ଝଡ଼ କରିମ ଦାନା ବାନ୍ଧିବା ଆରମ୍ଭ କରିଦେଇଛି, ଯାହା ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ଏକ ନୂଆ ସମ୍ଭାବ୍ୟ ବିପଦ। ସାମୁଦ୍ରିକ ଝଡ଼ କରିମ ଏବେ ସମୁଦ୍ର ଉପରେ ସୃଷ୍ଟି ହୋଇସାରିଥିବାରୁ ଏହା ପ୍ରଭାବରେ କିଛି ରାଜ୍ୟର ପାଣିପାଗରେ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି। କରିମକୁ ଦ୍ୱିତୀୟ ଶ୍ରେଣୀ ବାତ୍ୟାର ଶ୍ରେଣୀଭୁକ୍ତ କରାଯାଇଛି। ଏହି ବାତ୍ୟାର ପବନର ବେଗ ଘଣ୍ଟା ପ୍ରତି 112 କିଲୋମିଟର ରହିଛି। ଅର୍ଥାତ୍ ଏହି ବାତ୍ୟାର ଅଧିକ ବେଗରେ ପବନ ବହିବା ଫଳରେ କିଛି ପରିମାଣରେ ଧନଜୀବନ ଏବଂ ଚାଷ ଜମି ନଷ୍ଟ ହୋଇଯାଇପାରେ। ତେବେ ବାତ୍ୟା କରିମ କେତେ ମାତ୍ରାରେ ବିପଦ ସୃଷ୍ଟି କରିଛି ଏବଂ କେଉଁ ଅଞ୍ଚଳକୁ କ୍ଷତି ପହଞ୍ଚାଇପାରେ, ତାହା ଏହି ରିପୋର୍ଟରେ ଉଲ୍ଲେଖ କରାଯାଇନଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ସର୍ତ୍ତରେ ରାଜଧାନୀରେ ଖୋଲିବ ଡ୍ୟାନ୍ସ ବାର। 14ଟି ଡ୍ୟାନ୍ସ ବାରକୁ ଅନୁମତି ମିଳିଛି। 18ଟି ସର୍ତ୍ତ ମାନିବାକୁ ଡ୍ୟାନ୍ସ ବାରକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ତ୍ତ ନ ମାନିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। 21 ବର୍ଷରୁ କମ୍ ଝିଅମାନେ ଡ୍ୟାନ୍ସ ବାରରେ ନାଚିପାରିବେ ନାହିଁ ବୋଲି କୁହାଯାଇଥିବା ବେଳେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଖୋଲା ରହିବ ବାର। ତେବେ ନିର୍ଦ୍ଦେଶ ମୁତାବକ ବାର ଡ୍ୟାନ୍ସରମାନେ ଉତ୍ତେଜନ ଡ୍ରେସ୍ ପିନ୍ଧିପାରିବେ ନାହିଁ। ଡ୍ୟାନ୍ସ ବାରରେ ସିସିଟିଭି କ୍ୟାମେରା ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଜୁନ୍ 10 ତାରିଖରେ ଭୋଟ ଗ୍ରହଣ ହେବ। ଓଡ଼ିଶାର ତିନୋଟି ଆସନ ସମେତ 15 ରାଜ୍ୟର 57 ଆସନ ପାଇଁ ଭୋଟ ନିଆଯିବ। ମେ 31 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ଜୁନ୍ 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ଜୁନ୍ 3 ତାରିଖ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, ବାତ୍ୟା ଚାଲିଯିବା ପରେ ଏବେ ତାତିକୁ ନେଇ ଭୟ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗକୁ ତାତି ଆହୁରି ଯଥେଷ୍ଟ ବଢ଼ିବା ସମ୍ଭାବନା ରହିଛି। ଏପରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। କାଲି ହଠାତ୍ ପାଗରେ ପରିବର୍ତ୍ତନ ଆସି ଅଧିକାଂଶ ଅଞ୍ଚଳରେ ପ୍ରବଳ ଖରା ଏବଂ ତାତି ଅନୁଭୂତ ହୋଇଥିଲା। ତେବେ ଆଗକୁ ଆହୁରି ତାତି ବଢ଼ିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ସମସ୍ତ ମାଦ୍ରାସରେ ଗୁରୁବାର ଠାରୁ ଜାତୀୟ ସଙ୍ଗୀତ ଗାନକୁ ବାଧ୍ୟତାମୂଳକ କରାଯାଇଛି। ଉତ୍ତରପ୍ରଦେଶ ମାଦ୍ରାସ ଶିକ୍ଷା ବୋର୍ଡର ରେଜିଷ୍ଟ୍ରାର ଏସ୍.ଏନ୍. ପାଣ୍ଡେ ସମସ୍ତ ଅଳ୍ପସଂଖ୍ୟକ କଲ୍ୟାଣ ଅଧିକାରୀଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ରବିବାର ଅର୍ଥାତ୍ ମେ 15 ତାରିଖରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ପ୍ରଭାବରେ ଏହି ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷା ଆରମ୍ଭ ହେବା ସମ୍ଭାବନା ରହିଅଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ମୌସୁମୀର ଛୁଇଁବା ପରବର୍ତ୍ତୀ 5 ଦିନ ଆଣ୍ଡାମାନ ଓ ନିକୋବର ପ୍ରବଳ ବର୍ଷା ଲାଗି ରହିବ ବୋଲି ବିଭାଗ କହିଛି। ତେବେ ସ୍ୱାଭାବିକ ଭାବେ ମୌସୁମୀ ପ୍ରତିବର୍ଷ ମେ 15ରୁ 18 ମଧ୍ୟରେ ଆଣ୍ଡାମାନ ଛୁଇଁଥାଏ। ତେଣୁ ଏଥର ଠିକ୍ ସମୟରେ ଆସିବାକୁ ଯାଉଛି ମୌସୁମୀ, ଯାହାକି ଆଣ୍ଡାମାନ ଛୁଇଁବାର 15 ଦିନ ପରେ ଅର୍ଥାତ୍ ଜୁନ୍ 1ରେ ମୌସୁମୀ କେରଳ ଛୁଇଁଥାଏ। ତେଣୁ ଏଥିରେ ବି ଜୁନ୍ 1ରେ ମୌସୁମୀ କେରଳ ଛୁଇଁବା ସମ୍ଭାବନା ରହିଛି। ମୌସୁମୀ କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାରେ ପହଞ୍ଚିଥାଏ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଭାରତରେ ଆରମ୍ଭ ହେବାକୁ ଯାଉଛି 5G call ସେବା। ଚଳିତ ବର୍ଷ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରୁ ଦେଶରେ 5G ସେବା ଶୁଭାରମ୍ଭ ନେଇ ଆଶା କରାଯାଇଛି। ସରକାରୀ ସୂତ୍ର ଅନୁଯାୟୀ ଭାରତରେ 5G ଦୂରସଞ୍ଚାର ସେବା ଆରମ୍ଭ ହେବା ପରେ କେବଳ ଦେଶରେ ନୁହେଁ ବରଂ ପୂରା ବୈଶ୍ୱିକ ସ୍ତରରେ ଦବଦବା ବୃଦ୍ଧି ପାଇବ। ଦେଶର ସ୍ଥିତି ମଜବୁତ ହେବ। ବଡ଼ କଥା ହେଉଛି, ସ୍ୱଦେଶୀ 5G ଘରୋଇ କମ୍ପାନୀଗୁଡ଼ିକ ପାଇଁ ଆକର୍ଷକ ହେବା ସହିତ ଆର୍ଥିକ କାରବାରରେ ମଧ୍ୟ ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, ଆମିଷ ବଜାରରେ ନିଆଁ। ଡାଲି, ଖାଇବା ତେଲ, ପନିପରିବା ଭଳି ଆମିଷ ଖାଦ୍ୟ ସାମଗ୍ରୀ ବି ଖୁବ୍ ବଢ଼ିଯାଇଛି। ଲୋକେ ସାଧା ଖାଇବେ ନା ଆମିଷ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ମାଛ, ଚିକେନ, ମଟନ ସବୁ ଦର ବଢ଼ିଯାଇଛି। କଟକ, ଭୁବନେଶ୍ୱରରେ 2-3 ମାସ ହେଲାଣି କ୍ରମାଗତ ଭାବେ ଚିକେନ ଦର ବଢ଼ି ଚାଲିଛି। ଏବେ ଚିକେନ କିଲୋ ପ୍ରତି 260 ଟଙ୍କାରେ କିଣି 270 ଏବଂ 80 ଟଙ୍କାରେ ବିକ୍ରି କରୁଥିବା ଭୁବନେଶ୍ୱର 4 ନମ୍ବର ମାର୍କେଟ ବ୍ୟବସାୟୀ କହିଛନ୍ତି। ଫଳରେ ଲାଭ ମିଳୁନାହିଁ। ଗ୍ରାହକ ମଧ୍ୟ ଚିକେନ ଦର ବୁଝି କିଣିବାକୁ ଅମଙ୍ଗ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ବଦଳିଲା ଟଙ୍କା ଜମା ଓ ଉଠାଣ ନିୟମ। ଏଣିକି ଆକାଉଣ୍ଟରେ ଟଙ୍କା ଜମା କିମ୍ବା ଉଠାଇବାକୁ ହେଲେ ଦେବାକୁ ପଡ଼ିବ ଆଧାର ନଚେତ୍ ପାନ୍ କାର୍ଡ଼ ନମ୍ବର। ଯଦି କୌଣସି ବ୍ୟକ୍ତି ଗୋଟେ ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଟଙ୍କା ଜମା କିମ୍ବା ଉଠାଣ କରୁଥିବେ, ତେବେ ଆଧାର ଓ ପାନ୍ ନମ୍ବର ଅପରିହାର୍ଯ୍ୟ ରହିଛି। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ନୂଆ ନିୟମ ଆଣିଛି। ବ୍ୟାଙ୍କ, ଡାକଘର କିମ୍ବା ସମବାୟ ସଂସ୍ଥା ସବୁ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। 10 ମେରେ ଏନେଇ ସିବିଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଦିନକୁ 50,000 ଟଙ୍କାରୁ ଅଧିକ ଜମା କରୁଥିଲେ ପ୍ୟାନ୍ ନମ୍ବର ଉଲ୍ଲେଖ କରିବାର ନିୟମ ରହିଛି, କିନ୍ତୁ ବାର୍ଷିକ ଆର୍ଥିକ କାରବାର ଉପରେ ସେମିତି କୌଣସି କଟକଣା ନଥିଲା। କିନ୍ତୁ ସରକାର ଏଥିରେ ଏବେ ପରିବର୍ତ୍ତନ କରି। ପରବର୍ତ୍ତୀ ଖବର, ସ୍ୱିଗି ବନ୍ଦ କଲା ନିଜର service. Online food delivery company Swiggy ନିଜର ଏକ ଖାସ୍ ସର୍ଭିସକୁ ସବୁଦିନ ପାଇଁ ବନ୍ଦ କରିଦେଇଛି। ଦେଶର ପାଞ୍ଚ ବଡ଼ ସହରରେ କମ୍ପାନୀ ନିଜର ସେବା ବନ୍ଦ କରିବାକୁ ଘୋଷଣା କରିଛି। ତେବେ କମ୍ପାନୀର ଏହି ନିଷ୍ପତ୍ତି ଯୋଗୁଁ ବର୍ତ୍ତମାନ ଦିଲ୍ଲୀ ଏନ୍ସିଆରରେ ରହୁଥିବା ଲୋକମାନଙ୍କୁ ଅନଲାଇନ୍ ସାମଗ୍ରୀ ମଗାଇବାରେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତେବେ ସ୍ୱିଗି ତରଫରୁ ଦିଆଯାଇଥିବା ସୂଚନା ମୁତାବକ, ଦିଲ୍ଲୀ ଏନ୍ସିଆର୍, ମୁମ୍ବାଇ, ଚେନ୍ନାଇ, ପୁନେ ଏବଂ ହାଇଦ୍ରାବାଦରେ ସୁପର ଡେଲିଭରି ସର୍ଭିସକୁ ବନ୍ଦ କରିଦିଆଯାଇଛି। ଏଣୁ ବର୍ତ୍ତମାନ ଏହି ସହରଗୁଡ଼ିକରେ 12 ମେରୁ ଯାକି ଗ୍ରାହକଙ୍କୁ ସୁପର ଡେଲିଭରି ସର୍ଭିସ ମାଧ୍ୟମରେ ଆଉ ସାମଗ୍ରୀ ଡେଲିଭରି କରାଯିବ ନାହିଁ। କୁହାଯାଇଛି କି କମ୍ପାନୀ ଏହା ଜାଗାରେ ଇନଷ୍ଟାମାର୍ଟ ଆରମ୍ଭ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 46,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 51,200 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,759 ଟଙ୍କା ଥିବାବେଳେ 51,000 ଟଙ୍କା ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, Indian Railway Catering Tourism Corporation IRCTC ମଝିରେ ମଝିରେ ପର୍ଯ୍ୟଟନ ଏବଂ ତୀର୍ଥସ୍ଥାନ ପରିଭ୍ରମଣ ପାଇଁ ସ୍ପେଶାଲ ଟ୍ରେନ୍ ସବୁ ଚଳାଚଳ କରିଥାଏ। ଏଗୁଡ଼ିକର ଭଡ଼ା ଯାତ୍ରୀମାନଙ୍କ ଠାରୁ ଆଡ଼ଭାନ୍ସରେ ନିଆଯାଇଥାଏ। କିନ୍ତୁ ଏବେ ଆଇଆର୍ସିଟିସି କିସ୍ତିରେ ଭଡ଼ା ନେବାର ସୁବିଧା ଆଣିଦେଇଛି। ରେଲୱେ ପ୍ରଶାସନ ଯାତ୍ରୀମାନଙ୍କ ଠାରୁ କିସ୍ତିରେ ଭଡ଼ା ନେଇ ରାମାୟଣର ତୀର୍ଥଯାତ୍ରାର ସୁବିଧା ଉପଲବ୍ଧ କରିବାକୁ ଯାଉଛି। ଏଣିକି ଏହି ଭଡ଼ା 2 ବର୍ଷ ପର୍ଯ୍ୟନ୍ତ ମାସିକ କିସ୍ତି ଆକାରରେ ନିଆଯାଇପାରିବ। ଯାତ୍ରୀମାନେ ଭାରତ ଏବଂ ନେପାଳରେ ଥିବା ରାମାୟଣ ସମୟର ତୀର୍ଥ ସ୍ଥାନଗୁଡ଼ିକ ଦର୍ଶନ କରିବେ। ପରବର୍ତ୍ତୀ ଖବର, ସାରା ଦେଶରେ ହେନ୍ତାଳ ବନ ସୃଷ୍ଟି କରିବାରେ ଓଡ଼ିଶା ଆଗରେ। ଗତ 2 ବର୍ଷରେ ଦେଶରେ ଜଙ୍ଗଲ ବୃଦ୍ଧି କରିବାରେ ଓଡ଼ିଶା ତୃତୀୟ ସ୍ଥାନରେ ରହିଛି। ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ଡିଏଫ୍ଓ ସମ୍ମିଳନୀରେ ଉଦ୍ବୋଧନ ଅବସରରେ ଯାକେ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାର୍ଯ୍ୟରେ ଅବହେଳା ପାଇଁ କାଲି ରେଳ ମନ୍ତ୍ରାଳୟ ଏକକାଳୀନ 19 ଜଣ ଅଧିକାରୀଙ୍କ ବିରୁଦ୍ଧରେ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଦା କରିଛି। ତେବେ ଖରାପ ପ୍ରଦର୍ଶନ କରୁଥିବା ଅଧିକାରୀଙ୍କୁ କାଲି ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ ବଡ଼ କଥା ଯେ ବାଧ୍ୟତାମୂଳକ ଅବସର ଦିଆଯାଇଥିବା ଏହି କର୍ମଚାରୀଙ୍କ ତାଲିକାରେ 10 ଜଣ ଅଧିକାରୀ ଯୁଗ୍ମ ସଚିବ ସ୍ତରରେ ରହିଛି। ପରବର୍ତ୍ତୀ ଖବର, ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା, ବର୍ଦ୍ଧିତ ତେଲ ଦର ଏବଂ ଦୁର୍ବଳ ଘରୋଇ ଚାହିଦା ଯୋଗୁଁ ଏସିଆର ତୃତୀୟ ବୃହତ ଅର୍ଥନୀତି ଭାରତର ଅଭିବୃଦ୍ଧି ହାର ସଂକୁଚିତ ହେବ। ତେବେ ସଂସ୍ଥାର ସଂଶୋଧିତ ଆକଳନ ଅନୁସାରେ 2022-23 ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି 7.6% ରହିବ। 2023-24ରେ ଏହା 6.7% ରହିବ ବୋଲି ସଂସ୍ଥା ଅନୁମାନ କରିଛି। ତେବେ ପୂର୍ବ ଆକଳନ ଅନୁସାରେ ଏହା 30 ବେସିସ୍ ପଏଣ୍ଟ କମ୍ ରହିବ। ପରବର୍ତ୍ତୀ ଖବର, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା। ବଦଳିଲା ଟଙ୍କା ଜମା ଓ ଉଠାଣ ନିୟମ। ଏଣିକି ଆକାଉଣ୍ଟରେ ଟଙ୍କା ଜମା କିମ୍ବା ଉଠାଇବାକୁ ହେଲେ ଦେବାକୁ ପଡ଼ିବ ଆଧାର ନଚେତ୍ ପାନ୍ କାର୍ଡ଼ ନମ୍ବର। ଯଦି କୌଣସି ବ୍ୟକ୍ତି ଗୋଟେ ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା କିମ୍ବା ତାଠାରୁ ଅଧିକ ପରିମାଣର ଟଙ୍କା ଜମା କିମ୍ବା ଉଠାଣ କରୁଥିବେ, ତେବେ ଆଧାର ଓ ପାନ୍ ନମ୍ବର ଅପରିହାର୍ଯ୍ୟ ରହିଛି। ଏନେଇ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ଼ ନୂଆ ନିୟମ ଆଣିଛି। ବ୍ୟାଙ୍କ, ଡାକଘର କିମ୍ବା ସମବାୟ ସଂସ୍ଥା ସବୁ କ୍ଷେତ୍ରରେ ଏହି ନିୟମ ଲାଗୁ ହେବ। 10 ମେରେ ଏନେଇ ସିବିଟି ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ପୂର୍ବରୁ ଦିନକୁ 50,000 ଟଙ୍କାରୁ ଅଧିକ ଜମା କରୁଥିଲେ ପ୍ୟାନ୍ ନମ୍ବର ଉଲ୍ଲେଖ କରିବାର ନିୟମ ରହିଛି, କିନ୍ତୁ ବାର୍ଷିକ ଆର୍ଥିକ କାରବାର ଉପରେ ସେମିତି କୌଣସି କଟକଣା ନଥିଲା। କିନ୍ତୁ ସରକାର ଏଥିରେ ଏବେ ପରିବର୍ତ୍ତନ କରି। ପରବର୍ତ୍ତୀ ଖବର, ଆମିଷ ବଜାରରେ ନିଆଁ। ଡାଲି, ଖାଇବା ତେଲ, ପନିପରିବା ଭଳି ଆମିଷ ଖାଦ୍ୟ ସାମଗ୍ରୀ ବି ଖୁବ୍ ବଢ଼ିଯାଇଛି। ଲୋକେ ସାଧା ଖାଇବେ ନା ଆମିଷ, ତାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ମାଛ, ଚିକେନ, ମଟନ ସବୁ ଦର ବଢ଼ିଯାଇଛି। କଟକ, ଭୁବନେଶ୍ୱରରେ 2-3 ମାସ ହେଲାଣି କ୍ରମାଗତ ଭାବେ ଚିକେନ ଦର ବଢ଼ି ଚାଲିଛି। ଏବେ ଚିକେନ କିଲୋ ପ୍ରତି 260 ଟଙ୍କାରେ କିଣି 270 ଏବଂ 80 ଟଙ୍କାରେ ବିକ୍ରି କରୁଥିବା ଭୁବନେଶ୍ୱର 4 ନମ୍ବର ମାର୍କେଟ ବ୍ୟବସାୟୀ କହିଛନ୍ତି। ଫଳରେ ଲାଭ ମିଳୁନାହିଁ। ଗ୍ରାହକ ମଧ୍ୟ ଚିକେନ ଦର ବୁଝି କିଣିବାକୁ ଅମଙ୍ଗ ହେଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବଡ଼ ଖବର, 11ତମ କିସ୍ତି ପାଇଁ ଦେବାକୁ ପଡ଼ିବ ପଇସା, ଜାଣନ୍ତୁ କାହିଁକି? ଆପଣ ଯଦି ପିଏମ୍ କିଷାନ ଯୋଜନାର ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଆପଣଙ୍କ ବ୍ୟାଙ୍କ ଖାତାରେ 2000 ଟଙ୍କା ଦେବାକୁ ଯାଉଛନ୍ତି। ଏହି ଟଙ୍କା ପାଇବା ପାଇଁ ହେଲେ ପିଏମ୍ କିଷାନ ଯୋଜନାରେ କେୱାଇସି କରିବା ଆବଶ୍ୟକ ରହିଛି। ଯଦି ଆପଣ ଅଫଲାଇନରେ କେୱାଇସି କରିଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତେବେ ଅଫଲାଇନରେ କରିଥିବା ଲୋକମାନେ ପେମେଣ୍ଟ ଭରିବା ପାଇଁ ପଡ଼ିବ। ସେହିପରି ଯେଉଁମାନେ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରନ୍ତୁ, ନଚେତ ଆଗକୁ ଟଙ୍କା ମିଳିବାରେ ପ୍ରୋବ୍ଲେମ୍ ହେବ। ସେହିପରି ସୂଚନା ଆସୁଛି କି ମେ ମାସ ଭିତରେ ହିଁ କିଷାନ ଟଙ୍କା 11ତମ କିସ୍ତି 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ପୁଣି ମିଳିବା ପାଇଁ ଯାଉଛି ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା। ତେବେ ଏହାରି ଭିତରେ ରିସେଣ୍ଟଲି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା 2000 ଟଙ୍କା ସପ୍ତମ କିସ୍ତିର ମିଳିସାରିଛି। ତେବେ ବର୍ଷର ପ୍ରଥମ କିସ୍ତି ଭାବେ ମିଳିସାରିଛି ସପ୍ତମ କିସ୍ତିର ଟଙ୍କା 2000 ଟଙ୍କା। ତେବେ ଏହାରି ଭିତରେ ଭୂମିହୀନ ଚାଷୀଙ୍କୁ ମଧ୍ୟ ପୂର୍ବରୁ ଯେପରି ଭୂମିହୀନ ଚାଷୀଙ୍କୁ ଟଙ୍କା ମିଳିସାରିଛି, ସେହିପରି ଏ ବର୍ଷ ମଧ୍ୟ ଅଗଷ୍ଟ ମାସ ଭିତରେ ଭୂମିହୀନ ଚାଷୀଙ୍କୁ 5000 ଟଙ୍କା ସହାୟତା ମିଳିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ସମସ୍ତ ମାଦ୍ରାସରେ ଗୁରୁବାର ଠାରୁ ଜାତୀୟ ସଙ୍ଗୀତ ଗାନକୁ ବାଧ୍ୟତାମୂଳକ କରାଯାଇଛି। ଉତ୍ତରପ୍ରଦେଶ ମାଦ୍ରାସ ଶିକ୍ଷା ବୋର୍ଡର ରେଜିଷ୍ଟ୍ରାର ଏସ୍.ଏନ୍. ପାଣ୍ଡେ ସମସ୍ତ ଅଳ୍ପସଂଖ୍ୟକ କଲ୍ୟାଣ ଅଧିକାରୀଙ୍କୁ ଏ ସମ୍ପର୍କରେ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। କେତେକ କ୍ଷେତ୍ରରେ ପରିଚାଳନାଗତ ତ୍ରୁଟି, ତଦାରଖ ଅଭାବ, ମଧ୍ୟସ୍ଥିଙ୍କ ହସ୍ତକ୍ଷେପ ଯୋଗୁଁ ଅନେକ ଜନହିତକର ଯୋଜନା ସୁଫଳ ମିଳୁନି। ନବରଙ୍ଗପୁର ବ୍ଲକ ଚଟାହାଣ୍ଡି ପଞ୍ଚାୟତ ସଦର ଅଞ୍ଚଳରେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳିଅଛି। ଆବାସ ଯୋଜନାରେ ହିତାଧିକାରୀ ଘର ନିର୍ମାଣ ପାଇଁ ପ୍ରଥମ କିସ୍ତି ଅନୁଦାନ ସହିତ କାର୍ଯ୍ୟାଦେଶ ପାଇଲେ। ଏହାପରେ ଅନୁଦାନ ମିଳିବା ଦୂରର କଥା, ଏବେ ଉକ୍ତ ଜମିରୁ ଓହରି ଯିବାକୁ ମଧ୍ୟ କହିଛନ୍ତି। ଏହାକୁ ନେଇ ହିତାଧିକାରୀ ଚିନ୍ତାରେ ଥିବା ଅଭିଯୋଗ ହୋଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।